ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟ।
ରାଧା ମୁକୁନ୍ଦ ପଦ ସମ୍ଭବ ଘର୍ମ ବିନ୍ଦୁ ନିର୍ମଞ୍ଚନୋପକରଣୀକୃତ ଦେହଲକ୍ଷ୍ୟಂ।
ଉତ୍ତୁଙ୍ଗ ସହୃଦ ବିଶେଷବଶାତ୍ ପ୍ରଗଲ୍ଭಂ।
ଉତ୍ତୁଙ୍ଗ ସହୃଦ ବିଶେଷବଶାତ୍ ପ୍ରଗଲ୍ଭಂ।
ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି। ଦେବୀଂ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଦେବୀ ଗୁଣୈଃ ସୁଲଳିତାଂ ଲଳିତାଂ ନମାମି।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଦଣ୍ଡବତ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ସ୍ୱଧର୍ମ କ'ଣ ଏବଂ ଭାଗବତ ଧର୍ମ କ'ଣ। ସ୍ୱଧର୍ମ ଆଚରଣ କରି ପୂର୍ଣ୍ଣ ମାତ୍ରାରେ ଭଗବତ ଭଜନ ବିହୀନ ହୋଇ ଯଦି କେବଳ ସେ ସ୍ୱଧର୍ମ ଆଚରଣ କରନ୍ତି, ତାହେଲେ କୁଅ ବା ଅଭଦ୍ର ଅମୁତ କହିଲେ କ'ଣ ବା ତାଙ୍କୁ ମିଳିବ, କ'ଣ ମିଳିଗଲା ତାଙ୍କୁ? କିନ୍ତୁ ଯିଏ ଭାଗବତ ଧର୍ମ ଆଚରଣ କରି ଅଧାରୁ ଛାଡ଼ି ଦିଅନ୍ତି, ଭ୍ରଷ୍ଟ ହେଇଯାଆନ୍ତି କିମ୍ବା ପତିତ ହେଇଯାଆନ୍ତି, ତେବେ ସେମାନଙ୍କୁ କ'ଣ ନ ମିଳେ, ସେମାନଙ୍କର କ'ଣ ଅମଙ୍ଗଳ ହେଇଯାଏ? କହିବାର ଅର୍ଥ ହେଉଛି, ବର୍ଣ୍ଣାଶ୍ରମ ଧର୍ମ ପାଳନ କରି ଯଦି ଚାରି ଧର୍ମ ପାଳନ କରି ଯଦି ଭଗବତ ଭଜନ ନ କରିଲେ ତାଙ୍କୁ ନରକକୁ ଯିବାକୁ ପଡ଼ିବ। କିନ୍ତୁ ଯଦି ହରିଭକ୍ତ କରି ସିଏ ବର୍ଣ୍ଣାଶ୍ରମ ଧର୍ମକୁ ଛାଡ଼ି କେବଳ ଭାଗବତ ଧର୍ମକୁ ଆଚରଣ କଲେ, ତେବେ ତାଙ୍କୁ ବୈକୁଣ୍ଠକୁ ଯିବାକୁ ପଡ଼ିବ। ତେଣୁ ଆମର କବିମାନେ କହିଛନ୍ତି, ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିତେ ସେ ଓ ରୌରବେ ପଡ଼ି ମଜେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଲ ସୁନ୍ଦର କଥା କହୁଛନ୍ତି। ଗୋଟିଏ ଉଦାହରଣ ଦେଲେ ବୁଝି ହେବ। ସତ୍ୟ ଘଟଣାଟିଏ ଦେଖନ୍ତୁ। ଜମ୍ମୁ କାଶ୍ମୀରର ଗୋଟିଏ ଝିଅ ବିବାହ କରିବା ପାଇଁ ଯୋଗ୍ୟ ବିବେଚିତ ହେଲା ପରେ ତାର ବିବାହ ପ୍ରସ୍ତାବ ଆସିଲା, ଠିକ୍ ହେଲା। ସେ ଝିଅର ମନକୁ ଜିଣିଲା ଭଳି, ମନ ଅନୁସାରେ, ଇଚ୍ଛା ଅନୁସାରେ ବାପା ତା ପାଇଁ କେତେ ସୁନ୍ଦର ସୁନ୍ଦର ଟିଭି, ଫ୍ରିଜ୍ ସବୁକିଛି କିଣିଲେ, ଗଡ଼ରେଜ ଆଦି। କିନ୍ତୁ ଦୁର୍ଘଟଣାବଶତଃ ଝିଅଟି ବାହା ହେବାର କିଛି ଦିନ ପୂର୍ବରୁ ମରିଗଲା ଏବଂ ଜନ୍ମ ନେଲା ନୋଇଡ଼ାରେ, ଦିଲ୍ଲୀ ପାଖର ନୋଇଡ଼ାରେ। କିନ୍ତୁ ପିଲାଟି ମରିଗଲା ପରେ ମଧ୍ୟ ବିଚିତ୍ର ଘଟଣା, ତାର ମାନସିକତାରେ, ମନର ସ୍ମୃତିରେ ବହୁତ ଘଟଣା ତାର ସେଇଭଳି ଭାବରେ ଜୀବିତ ଥିଲା। ଅଳ୍ପ ବଡ଼ ହେଲା ପରେ ତା ବାପାଙ୍କୁ କହିଲା, ବାପା, ଜମ୍ମୁରେ ଆମର ଘର, ଆମେ ଜମ୍ମୁକୁ ଯିବା।
ଟ୍ରେନରେ ଗଲା ସମୟରେ ବାପାଙ୍କୁ ସେଇ ଷ୍ଟେସନରେ ଟାଣି ଆଣିକି ଓହ୍ଲେଇଲା ତଳକୁ। କହିଲା, ବାପା ଚାଲ ଆମ ଘରକୁ ଯିବା। ବାପା କୌତୂହଳ ବଶତଃ ତା ଝିଅଟି, ଛୋଟ ଝିଅ ସାଥିରେ ଘରକୁ ଗଲେ। ସତକୁ ସତ ଝିଅଟି 3 ବର୍ଷର ଝିଅ, କିନ୍ତୁ ବାପାଙ୍କୁ ଡାକି ନେଇକି ସେ ଘରେ ବସେଇଲା ଏବଂ ସିଏ ଯାଇ ସେଠି ତାର ବାପାଙ୍କୁ ପରିଚୟ ଦେଲା। ବାପା, ମୋତେ ଚିହ୍ନି ପାରୁନ? ଆପଣ ଏଇ ଫ୍ରିଜ୍ଟା ଆମେ ନେଇକି ଆସିଥିଲେ ଏଇ ଇଲେକ୍ଟ୍ରୋନିକ୍ସ ଦୋକାନରୁ, ମୋ କଥା ଅନୁସାରେ ଏଇ ଟିଭିଟାକୁ ଆମେ କିଣିକି ଆଣିଥିଲେ ଏବଂ ଆପଣ ଏଇ ଟିଭିଟା କହୁଥିଲେ, କିନ୍ତୁ ମୁଁ ଏଇ ଟିଭି କହିଲା ଫଳରେ ଆପଣ ଏଇ ଟିଭିକି ଆଣିଲେ। ସବୁ କଥା ସତ ସତ କହିଦେବା ପରେ ବାପାର ବିଶ୍ୱାସ ହେଲା ଯେ ମୋର ଯେଉଁ ଝିଅଟି ଥିଲା ସେଇ ଝିଅଟି ନୋଇଡ଼ାରେ ବର୍ତ୍ତମାନ ଜନ୍ମ ନେଇଛି, ଇଏ ସେଇ ଝିଅ, ଆଉ କିଏ ନୁହଁ। କିନ୍ତୁ ହେଲେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ହେଉଛି, ବାପା ଖାଇବାକୁ ଦେଲେ, ବହୁତ ସୁନ୍ଦର ଆଦର କଲେ, କାନ୍ଦି ପକେଇଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି ସେଇ ଟିଭି ଏବଂ ସେଇ ଫ୍ରିଜ୍ କିମ୍ବା ଗଡ଼ରେଜ ବର୍ତ୍ତମାନ ଏଇ ଝିଅକୁ ଦେବେ କି ନାହିଁ? ଆପଣମାନେ କହନ୍ତୁ, ଦେବେ ସିଏ? ବିଲକୁଲ ଦେବେନି। ବାପା କାହିଁକି ଦେଲେନି? କାରଣ ବାପାଙ୍କର ସମ୍ବନ୍ଧ ସେଇ ଶରୀର ସହିତ ଥିଲା, ଏଇ ଜୀବାତ୍ମା ସହିତ ନାହିଁ। ସେ ଶରୀର ଯଦି ବଞ୍ଚିଥାନ୍ତା, ସେ ଶରୀର ଯଦି ବିବାହ କରିଥାନ୍ତା, ତାହେଲେ ତା ସାଥିରେ ତାକୁ ଦେଇଥାନ୍ତେ ବାପା। କିନ୍ତୁ ଜୀବାତ୍ମା, ବସ୍ତୁତଃ ଜୀବାତ୍ମା ହିଁ ତାଙ୍କର ଝିଅ ରୂପରେ ଆସିଥିଲା। ଆଜି ସେଇ ଜୀବାତ୍ମା ସବୁକିଛି କହୁଛି, କିନ୍ତୁ ହେଲେ ମଧ୍ୟ ବାପା ତାକୁ ଆଦର କରୁଛନ୍ତି ସିନା, କିନ୍ତୁ ଯାହା ବସ୍ତୁ କିଣିଥିଲେ ତାକୁ ଦେଇପାରୁନାହାନ୍ତି। କାରଣ ବାପାଙ୍କର ଝିଅ ସହିତ ସମ୍ବନ୍ଧ ଶରୀର ସହିତ ଥିଲା। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ନାମରେ ଭାଗବତରେ ବର୍ଣ୍ଣନା, ସେ ଜଣେ ରାଜା ଥିଲେ, ଅଗସ୍ତ୍ୟ ଋଷିଙ୍କ ପାଖରେ ଅପରାଧ କରିଦେଲେ, ହାତୀ କୂଳରେ ଜନ୍ମ ନେଲେ। ବିପତ୍ତି ପଡ଼ିଲା ଯେ ଗଜ ତାଙ୍କୁ ଧରିକି ଟାଣିବା ଫଳରେ, ଗଜ ଏ କୁମ୍ଭୀର ଧରି ଟାଣିଲା ଫଳରେ ଗଜ ଆଦି ଶୁଣ୍ଢରେ ପଦ୍ମ ଫୁଲ ନେଇ ଭଗବାନଙ୍କୁ ଡାକିଲା। ବିଡ଼ମ୍ବନା, କିନ୍ତୁ ଭଗବାନ ସେଇ ଜାଗାରେ କହିଲେନି, ନିଜେ ଆସିଲେ, ନିଜେ ହାତୀର ପାଦକୁ ଧରି ସୁଦର୍ଶନ ଚକ୍ରରେ ନକ୍ର ନାଶି ଗଜକୁ ଉଦ୍ଧାର କଲେ। କିନ୍ତୁ ପ୍ରଶ୍ନ ହେଉଛି, ଭଗବାନ କହିଲେନି ଯେ ତୁ ମୋତେ ଗୋଟେ ରାଜା ଶରୀରରେ ଭଜନ କରିଥିଲୁ, ଏବେ ହାତୀ ଶରୀରରେ ଆସିକି ଡାକୁଛୁ, ମୁଁ ତୋତେ କାହିଁକି ଉଦ୍ଧାର କରିବି? ନା, ଭଗବାନ କହିଲେନି, କାରଣ ତାହା ଥିଲା ସ୍ୱଧର୍ମ, ଇଏ ହେଉଛି ଭାଗବତ ଧର୍ମ। ଭାଗବତ ଧର୍ମରେ ଯେଉଁ ଜାଗାରେ ପତନ ହେଇଗଲେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠୁ ଆରମ୍ଭ ହୁଏ, କିନ୍ତୁ ସ୍ୱଧର୍ମରେ ପୂର୍ଣ୍ଣତା ପ୍ରାପ୍ତି କରିଲେ ମଧ୍ୟ ସେଠୁ ଆରମ୍ଭ ହୁଏନି, ପୁଣି ମୂଳରୁ ଆରମ୍ଭ ହୁଏ। ଆଉ ରେଜଲ୍ଟ ମିଳେ କେବଳ କର୍ମ ଅନୁସାରେ, କର୍ମର ଫଳ କେବଳ ମିଳେ। ବନ୍ଧନ ଲୋକୟಂ କର୍ମ ବନ୍ଧନ, କର୍ମରୁ ବନ୍ଧନ ମିଳେ, କିନ୍ତୁ ଭଗବତ ଭକ୍ତିରୁ ମୁକ୍ତି ପ୍ରଦାନ, ମୁକ୍ତି ମିଳିଯାଏ। ତେଣୁ ଚିତ୍ରକେତୁ ମହାରାଜ ଭଜନ କରୁଥିଲେ, ହରିଭକ୍ତି କରୁଥିଲେ, ହରିଭକ୍ତ ଥିଲେ। ତେଣୁ ପତନ ହେବା ପରେ ମଧ୍ୟ ରାକ୍ଷସ କୂଳରେ ଜନ୍ମ ନେଲେ ମଧ୍ୟ, କିନ୍ତୁ ଯେତେବେଳେ ସ୍ତୁତି କଲେ, ଭାଗବତର ବିଶେଷ ସ୍ତୁତି, ଅହଂ ହରେ ତବ ପାଦୈକ ମୂଳ ଦାସାନୁଦାସ ଭବିତାସ୍ମି ଭୂୟ। ଭଲ ସୁନ୍ଦର ଭାବରେ ଏ ଜଗନ୍ନାଥ ଦାସ ୟାକୁ ଅନୁବାଦ କରୁଛନ୍ତି, ପଦ୍ୟାନୁବାଦ। ସ୍ୱଧର୍ମକୁ ଛାଡ଼ି ହରିଭକ୍ତିକି ଜାବୁଡ଼ି ଧରିବା ବ୍ୟକ୍ତିଙ୍କର ପଡ଼ି କିଭଳି ଭାବରେ ଖଞ୍ଜା ହେଇଯାଏ, ତାଙ୍କର ବିଶେଷ କିଛି ଅସୁବିଧା ହୁଏନି, ସେ ସମ୍ବନ୍ଧରେ ପଦ୍ୟାନୁବାଦ କରି ଭଲ ସୁନ୍ଦର ଭାବରେ ବୁଝାଉଛନ୍ତି। ଯେ ପ୍ରାଣୀ ନିଜ ଧର୍ମ ତେଜେ ହରି ଚରଣେ ଦୃଢ଼େ ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଜୁ ମରଇ ଯେବେ ଦୁଃଖେ କେବେ ନ ପଡ଼େ ନରକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେ ପ୍ରାଣୀ ନିଜ ଧର୍ମ ତେଜେ, ହରି ଚରଣେ ଦୃଢ଼େ ଭଜେ। ଯେଉଁ ପ୍ରାଣୀ, ଯେଉଁ ମନୁଷ୍ୟ ନିଜର ଧର୍ମକୁ ଛାଡ଼ି ଦେଇକି ହରିଭଜନ ଯଦି ମଧ୍ୟ କରେ, ତେବେ ଭଜିଲା ସମୟରେ ସେ ଯଦି ମରିଯାଏ, ତଥାପି ମଧ୍ୟ ସିଏ ନରକ ଯିବାକୁ ପଡ଼ିବନି, ସ୍ୱଧର୍ମ ଛାଡ଼ି ଦେଇଛି ବୋଲି। କିନ୍ତୁ ତା ବଦଳରେ ଯଦି କିଏ ହରିଭଜନ ଛାଡ଼ି ଦେଇ କେବଳ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ଧର୍ମ ପାଳନ କରେ କିମ୍ବା ଆଶ୍ରମ ଧର୍ମକୁ ପାଳନ କରେ, ବରଂ ତାଙ୍କୁ ନରକକୁ ଯିବାକୁ ପଡ଼ିବ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ ଗୋବିନ୍ଦ, ହରି ମହିମା ପରିମାଣି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ତେ ତାହାର ଗତି ଯେତେ ଗୋବିନ୍ଦ, କେ ଅନୁମାନି ପାରେ ଚିତେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କୁହାଯାଏ ସଜ୍ଜନ, ବ୍ରାହ୍ମଣ ଅଭିମାନ, କ୍ଷତ୍ରିୟ ଅଭିମାନ, ବୈଶ୍ୟ ଅଭିମାନ, ବ୍ରହ୍ମଚାରୀର ଅଭିମାନ, ଗୃହସ୍ଥର ଅଭିମାନ, ସନ୍ନ୍ୟାସୀର ଅଭିମାନ, ବାନପ୍ରସ୍ଥୀର ଅଭିମାନ, ଇଏ ସବୁ direct and real road to hell. ଇଏ କେବଳ ସିଧା ନ୍ୟାସନାଲ ହାଇୱେ ନରକ ପାଇଁ, ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ଅଭିମାନ କଲ। ତେଣୁ କୁହାଯାଏ, ଯେଉଁମାନେ କେବଳ ସ୍ୱଧର୍ମ ପାଳନ କରନ୍ତି ସେମାନଙ୍କର ଅଭିମାନ ବଢ଼ିଯାଏ, କିନ୍ତୁ ଯେଉଁମାନେ ହରିଭଜନ କରନ୍ତି ସେମାନଙ୍କର ଦୈନ୍ୟତା ପଳେଇ ଆସେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯେଉଁମାନେ ହରିଭଜନ କରନ୍ତି ସେମାନଙ୍କର ହୃଦୟରେ ତୃଣାଦପି ସୁନୀଚ, ତରୋରପି ସହିଷ୍ଣୁ, ଅମାନି ଏବଂ ମାନଦ, ତୃଣଠାରୁ ମଧ୍ୟ ନିଜକୁ ନୀଚ ମନେ କରନ୍ତି, ବୃକ୍ଷଠାରୁ ମଧ୍ୟ ନିଜେ ଅତି ସହିଷ୍ଣୁ ହେଇଯାଆନ୍ତି ଏବଂ ଅନ୍ୟକୁ ବେଶୀ ସମ୍ମାନ ଦିଅନ୍ତି ଏବଂ ନିଜେ ସମ୍ମାନର ଆଶା ରଖନ୍ତି ନାହିଁ, ଯେଉଁମାନେ ଭାଗବତ ଧର୍ମୀ ହେଇଯାଆନ୍ତି। ତେଣୁ ସେମାନଙ୍କର ଗତି ସଦାସର୍ବଦା ବୈକୁଣ୍ଠ ଆଡ଼କୁ। କିନ୍ତୁ ସ୍ୱଧର୍ମ ଆଚରଣ ଠିକ୍ ଠିକ୍ ରୂପରେ କରୁଥିଲେ ମଧ୍ୟ ସେମାନଙ୍କର ଗତି ସଦାସର୍ବଦା, ଯଦି ଅଭିମାନ ଥାଏ ଅଭିମାନ ପଳେଇ ଆସେ, ଗତିଟା ସଦା ସର୍ବଦା ନରକ ଆଡ଼କୁ, ବନ୍ଧନ ଆଡ଼କୁ। ତେଣୁ ତେବେ କ'ଣ କରିବାକୁ ପଡ଼ିବ? ତାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଯେଉଁମାନେ ବିଦ୍ୱାନ କୋବିଦ ବ୍ୟକ୍ତି ସେମାନେ କ'ଣ କରନ୍ତି? ତସ୍ୟୈବ ହେତୋଃ ପ୍ରୟତେତ କୋବିଦୋ ନ ଲଭ୍ୟତେ ଯତ ଭ୍ରମତାୟୁ ଉପରୟଧଃ ତଲଭ୍ୟତେ ଦୁଃଖ ବଦ ଅନ୍ୟତ ଦୁଃଖବତ ଅନ୍ୟତଃ ସୁଖଂ କାଳେନ ସର୍ବତ୍ର ଗଭୀର ଅହଂସା। ଭଲ ସୁନ୍ଦର ଭାବରେ ବିବେଚନା କରୁଛନ୍ତି। ତେବେ ଯେଉଁମାନେ କୋବିଦ, କୋବିଦ ମାନେ, କୋବିଦ ଅର୍ଥ କହୁଛନ୍ତି ବିବେକୀ ଲୋକ। ବିବେକୀ ଲୋକ କେଉଁମାନେ? ଯେଉଁମାନେ ଯେ କୋଉଟା ଠିକ୍, କୋଉଟା ଭୁଲ, କୋଉଟା ନିତ୍ୟ, କୋଉଟା ଅନିତ୍ୟ, କୋଉଟା ଆତ୍ମବସ୍ତୁ, କୋଉଟା ଅନାତ୍ମବସ୍ତୁ, ଇଏ ସମ୍ବନ୍ଧରେ ବିଚାର କରିବାରେ ଯେଉଁମାନେ ସମର୍ଥ ସେମାନେ ହେଉଛନ୍ତି କୋବିଦ। କ ନାମେ ଭଗବାନ, ପରମାତ୍ମା ବସ୍ତୁକୁ ମଧ୍ୟ କ କୁହାଯାଇଛି। କକୁ ଯେଉଁମାନେ ଜାଣନ୍ତି ସେମାନେ କୋବିଦ। କହିଲେ ତସ୍ୟୈବ ହେତୋ ପ୍ରୟତେତ କୋବିଦ, ଯେ ଜ୍ଞାନୀ, ଯେଉଁମାନେ ବାସ୍ତବ ଶାସ୍ତ୍ର ଅଭିଜ୍ଞ ବ୍ୟକ୍ତି, କୋବିଦ ବିବେକୀ ବ୍ୟକ୍ତି, ସେମାନେ କ'ଣ କରନ୍ତି? ତସ୍ୟୈବ ହେତୋ, ସେଇ ଭାଗବତ ଧର୍ମ ପାଇଁ, ଭକ୍ତି ପାଇଁ କେବଳ ପ୍ରୟତେତ, ପ୍ରଯତ୍ନ କରନ୍ତି। କିନ୍ତୁ ଆମେମାନେ ଭକ୍ତି ପାଇଁ ପ୍ରଯତ୍ନ କରୁଛୁ ନା? ଆମେମାନେ କେବଳ ପଇସା ରୋଜଗାର କରିବା ପାଇଁ, ଅର୍ଥ ରୋଜଗାର କରିବା ପାଇଁ, ନିଜର ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ସିନା ବୁଦ୍ଧିମାନ ହେଉଛୁ, କିନ୍ତୁ ଭାଗବତ ଭକ୍ତି ଧର୍ମ ରୋଜଗାର କରିବା ପାଇଁ ବୁଦ୍ଧୁ ପାଲଟି ଯାଉଛୁ। ତସ୍ୟୈବ ହେତୋ ପ୍ରୟତେ ତ କୋବିଦ, ରାମ ନାମ ମେ ଆଲସୀ ଭୋଜନ ମେ ହୁସିଆର। ଆମେମାନେ ସେଇ ଜାଗାରେ ଅଛୁ। ଭୋଜନ କରିବା ପାଇଁ, ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ, ଭୋଗ କରିବା ପାଇଁ ଆମେମାନେ ହୁସିଆର, ସାବଧାନ ସବୁ ସମୟରେ। କିନ୍ତୁ ଭଗବାନଙ୍କର ନାମ ଜପ କରିବା ପାଇଁ, ଭାଗବତ ଧର୍ମକୁ ଆଚରଣ କରିବା ପାଇଁ, ଭକ୍ତି ପଥରେ ଆଗେଇବା ପାଇଁ ଆମେ ସଦାବେଳେ ଆଳସୀ। ଅତଏବ ତେଣୁ କହୁଛନ୍ତି, ଯେଉଁମାନେ କୋବିଦ, ଯେଉଁମାନେ ଜ୍ଞାନୀ, ସେମାନେ ସଦା ସର୍ବଦା କେବଳ ଭାଗବତ ଧର୍ମ ରୋଜଗାର କରିବା ପାଇଁ, ଭକ୍ତି ପାଇବା ପାଇଁ ସଦା ସର୍ବଦା ଦୃଢ଼ ଭାବରେ ସିଦ୍ଧହସ୍ତ ଏବଂ ତତ୍ପର। କିନ୍ତୁ କହିଲେ ଯଦି ଭାଗବତ ଧର୍ମ ପାଳନ କରନ୍ତି ତେବେ ତାଙ୍କୁ ମିଳେ କ'ଣ? କହିଲେ କ'ଣ ମିଳିବ? କାଳେନ ସର୍ବତ୍ର ଗଭୀର ଅହଂସା। ପାତ୍ର ଅନୁସାରେ, ଯାହା କର୍ମ ଅନୁସାରେ, ଅନ୍ୟତଃ ପୂର୍ବମ ଅନ୍ୟତଃ ସୁଖମ ଦୁଃଖବତ ସୁଖମ ତଲଭ୍ୟତେ ଦୁଃଖବତ ଅନ୍ୟତଃ ସୁଖମ। କହିଲେ କାଳର ପ୍ରଭାବରେ ତାଙ୍କୁ ଦୁଃଖ ଭଳି ସୁଖ ମିଳିଥାଏ। ଏ ବିଶେଷ ଆଲୋଚନା ଆଗାମୀକାଲି ଆ ସମ୍ବନ୍ଧରେ ବିଶେଷ ଆଲୋଚନା କରିବା। ରାଧା କୃଷ୍ଣ ବଲ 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 ରେ ସବାଇ, ରାଧା କୃଷ୍ଣ
ବଲ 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 ରେ ସବାଇ।
এই ଶିକ୍ଷା দিয়া সব নদিয়া ফিরেছে নেচে গৌর নিতাই। এই ଶିକ୍ଷା
দিয়া সব নদিয়া ফিরেছে নেচে গৌর নিতাই।
ରାଧା କୃଷ୍ଣ ବଲ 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 ରେ ସବାଇ।